ସାଙ୍ଗ, ଏ ଯୋଉ ଖରା ହଉଛି, କିଛି କରତେ ଇଚ୍ଛା ହଉନି।
ହଁ ବା, କଣ ଖରା, ଘରୁ ବାହାରି ହଉନି ଖରାର।
ଏଥର ପ୍ରବଳ ଗରମ, ଏ ଗଛ ବୁଛ ଗୁଡ଼ା କାଟି ଦଉଛନ୍ତି।
ଇଏ ଲାଇନ ବାଲା ବି ଯୋଉ ହଇରାଣ କରୁଛନ୍ତି, କହନା କହନା।
ଏ ଲୋକ ଗୁଡ଼ା କୁଡ଼ିଆ ହେଇଗଲେଣି।
ସେଇ ଦେଖୁନୁ ସେ ଅଜାକୁ, ସେ ଏତେ ବୟସ ହେଲାଣି ତାର, ତଥାପି ସେ ତାର ଠୁକୁର ମୁକୁର କାମ ଚାଲିଛି।
ବୁଢ଼ା ଠିକ ସେ ଛିଡ଼ା ହେଇପାରୁନି, ତା କାମ ଦଉନି।
ଆମେ କୁଡ଼ିଆ ମାନେ ବସିକି
ଏବେ ଯୁଗର ଲୋକ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ବୁଲୁଛନ୍ତି।
କିଛି କାମ କରିପାରୁନାହାନ୍ତି।
ଆଉ ଟୁକା ତ କିଛି ନାହିଁ ତାଙ୍କର। ଗଲେ ଝିଅଙ୍କୁ ଲାଇନ୍ ମାରିଲେ, ଗୋଟେ ମଦ ପିଇଲେ, ଏଇଆ ହେଲା ତାଙ୍କର କାମ। ଏ କଳି ଯୁଗ ଭାଇ।
ହଁ, କଣ କରିବା ଆଉ।
ଏତେ ମୋବାଇଲ ଚଲେଇବେନି, ମୋବାଇଲ ଚଲେଇ ଚଲେଇ ବିରକ୍ତ ଲାଗିଲାଣି। ଯୋଉ ଗରମ ହଉଛି, ଯାଉଛୁ ନଈଆଡେ ସାଙ୍ଗମାନଙ୍କୁ ଡାକିକି ବୁଲିବାକୁ ଯିବୁ, ସେଠି ଖଟି କରିବୁ, ନଈରେ ଗାଧେଇକି ଆସିବୁ। ଏ ଯୋଉ ଗରମ ହଉଛି ସହି ହବନି, ଯାହା କାହାକୁ ଡାକିକି ଆସେ। ଆରେ, ଏଠି ସବୁ ବସି କଣ କରୁଛ? ଚାଲ ନଈଆଡେ ଯିବା, ଯୋଉ ଗରମ ହଉଛି ସେ ଥଣ୍ଡା ହାୱା ଦଉଥିବ, ବସିବା, ମଜାମସ୍ତି କରିବା, ଖଟି କରିବା, ଗାଧେଇକି ଆସିବା।
ଏ ନା ସାଙ୍ଗ, ଏ ଯୋଉ ଖରା ଗରମ ହଉଛି, କିଏ ଯିବ? ତୁ ଯା।
ପାଣ୍ଡିଆନ, ତୁ ଆ।
ନା, ଟିକେ ଘରେ କାମ ଅଛି, ଯିମି, ଯାଇ ହବନି, ତୁ ଯା।
ଆଉ କେଲଭିନ, ତୁ ଚାଲ ନହେଲେ।
ନା, ମୁଁ ଯିବିନି ତ, ମୋର ଏଠି କାମ ଅଛି, ମା ପଠେଇଥିଲା।
ହଉ।
ଖରା ଗରମ ହଉଛି, ଆସି କହୁଛି।
ସମସ୍ତେ ମନା କରୁଛନ୍ତି ଯିବା ପାଇଁ। ହଉ ଛାଡ଼, ମୁଁ ଏକଲା ଯାଏ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୁଁ ତାହେଲେ ଯାଏ, ନଈ ପାଖରେ ଏକଲା ବସିକି ପଳେଇ ଆସିବି ଆଉ। ଆରେ ବବଲୁ, ତୁ ଏଠି ଏକା ବସି କଣ କରୁଛୁ?
କଣ କରିବି ରେ ସାଙ୍ଗ, ଏକା ବସିବାକୁ ପଡିବ। ଆଜିକାଲି ମରିବା ପାଇଁ କାହା ପାଖରେ ସମୟ।
ହଁ, ଠିକ କହିଲୁ ରେ ସାଙ୍ଗ। ମୁଁ ଆଜି ଯାହାକୁ ବି ଡାକିଲି, କେହି ଆସିଲେ ନାହିଁ।
ସାଙ୍ଗ, ତୋର ମନ ଅଛି ଆମେ ଯଦି ଛୋଟ ପିଲା ହେଇଥିଲେ, ଆମେ ନଦୀରେ ଯୋଉ ବୁଡ଼ା ବୁଡ଼ି ଖେଳ ଖେଳୁଥିଲେ, ମନେ ଅଛି ତୋର? କି ମଜା ସେତେବେଳେ! ଆଉ ସେ ମଜା ଅଛି ଆଉ ତୁ କହିଲୁ?
ସବୁ ମନ ଅଛି ରେ, ସବୁ ମନ ଅଛି। କିନ୍ତୁ ସେଟା ଆଜିକାଲିଆ ପିଲା କେହି ବୁଝିପାରିବେ ନାହିଁ।
ବା।
ପିଲାଦିନ ଆମେ କେତେ ମଜା କରୁଥିଲେ, ସେ ଖୁସି ଆଉ ସେ ମଜା ନାହିଁ ଆଉ।
ଭୁଲି ହଉନି ସେ କଥା।
ହଉ, ଆଇଲା ଆ।
କଣ ରେ ସାଙ୍ଗମାନେ, କଣ କରୁଛ?
ନାଇଁ ରେ, ପିଲାଦିନ କଥା କଥା ହଉଥିଲୁ। ଏଇଠି ବ ବ, ଆସିଲୁ ଭଲ କଲୁ।
ଆଉ କଣ କରୁଛ ସବୁ?
ଏଇ ଛୋଟବେଳ କଥା, ଗାଧେଇବା କଥା, ନଈରେ ଗାଧେଇବା କଥା, ବୁଲିବା କଥା, ମଜା କରିବା କଥା କଥା ହଉଥିଲୁ ଆଉ।
ଆରେ ହଁ ରେ, ଛୋଟବେଳ କଥା ମନେ ଅଛି ମୋର। ଆମେ ଛୋଟବେଳେ ଏଇ ନଈରେ କେତେ ସମୟ ଗାଧଉଥିଲେ, ଘଣ୍ଟା ଘଣ୍ଟା ଧରି। ଯେତେ ପର୍ଯ୍ୟନ୍ତ ଆମ ମା ମାନେ ଆସିକି ଆମକୁ ନ ଡାକୁଥିଲେ, ଆମେ ସେତେ ପର୍ଯ୍ୟନ୍ତ ଗାଧଉଥିଲେ।
ହଁ ରେ ସାଙ୍ଗ, ସେ ଦିନ ସବୁ ଚାଲିଗଲା। ହଁ, ବହୁତ ସମୟ ଆସିଲୁଣି, ଆମେ ଯାଉଛୁ, ତୁ ଏଠି ବସିଥା।
ହଉ, ଯିବ ତ, ଘରେ ଯାଇ କଣ କାମ ଅଛି?
ବହୁତ ଅର୍ଜେଣ୍ଟ କାମ ଅଛି।
ଆରେ, ପବନ ଦଉଛି, ମସ୍ତ ପବନ ଦଉଛି।
ନା ସାଙ୍ଗ, ବହୁତ ସମୟ ହେଲା ଆଇନୁ, ଆମେ ଯାଉଛୁ।
ପଳେଇବ
ଯାଉଛୁ, ହଁ ସାଙ୍ଗ, ଯାଉଛୁ।
ହଉ ତାହେଲେ ଯାଅ, ମୁଁ ବସିକି କିଛି ସମୟ ଯିବି ଆଉ।
ହଉ।
ବସିଯିବ।
ହଉ, ସେ ବସିଯିବ, ଆମେ ଯାଉଛୁ।
ତମେ ଆସିଗଲ?
ଗୋଟେ କଲେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛି ବା।
ମୁଁ ତ ଭାବିଲି ଏତେ ଖରା ତମେ ଆସିବନି ବୋଲି।
ତମେ ପାଗଳ ହେଇଗଲ ନା କଣ? ତମ ପାଇଁ ନିଆଁରେ ବି ଚାଲିପାରେ, ଇଏ ଖରା କଣ ମୋ ପାଇଁ?
ହେ ମା, ସତରେ ଏତେ ଭଲ ପାଅ ମତେ?
ଆରେ, ଗୋଟିଏ ବୁଲିବା ତମେ ମୋର, ଖରା କଣ ମୋ ପାଇଁ?
ହଁ ରେ ପୁଅ, ଏତେବେଳକୁ ଖରା ହଉନି। ତୁ ତ ଛାଡ଼, ନିଆଁରେ ଚାଲିବା ଲୋକ, ଖରା କଣ ତୋ ପାଇଁ? ଚାଲୁ ଚାଲୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ସିଏ ଏମିତି କଣ କହିଲା?
ଆରେ ନା, ସିଏ କିଛି ନୁହଁ। ସିଏ ଡାକିଥିଲା ତା ସାଙ୍ଗରେ ଆସିବା ପାଇଁ, ମୁଁ ଆସିଲିନି, ତମକୁ ଦେଖା କରତେ ଟିକେ ପଳେଇ ଆସିଲି। ସେ ସେଇଥିପାଇଁ ରାଗି ଯାଇଛି ଆଉ।
ଓହୋ।
ହଉ ଆସ, ଆମେ ଯିବା, ଆସ।
ଚାଲ।
ପାଣ୍ଡିଆନ ନା କଣ?
ମୁଁ ଡାକିଲି ଯିବା ପାଇଁ, ତା ଖରା ହଉଛି, ଏତେ ଆଉ ଖରା ହଉନି। ଯା, ତା କଥା ବୁଝୁଛି।
ଜଲ୍ଦି ପ୍ୟାକ୍ ବନାବେ, ମୋର ସେ କାମ ଅଛି, ମୁଁ ଯିମି।
ବା ପାଣ୍ଡିଆନ ବା। ଆରେ ମଦୁଆ, ତତେ ଏତେବେଳକୁ ଖରା ହଉନି, ମୁଁ ଯିବା କଥା କହିଲା ବେଳକୁ ଖରା ହଉଛି।
ନାଇଁ, ସାଙ୍ଗଟା ଡାକିଲା ତ ତା କଥା କାଟି ପାଇଲିନି, ପଳେଇ ଯାଇନି। ଆଉ ମଦକୁ ବି କିଏ ମନା କରିପାରିବ?
ହଁ, ଏଠି ଆସିଲେ ମଦ ମିଳିବ, ମୋ କଥା ବୁଲିବାକୁ ଗଲେ କି ନଈରେ ଗାଧୋଇବା ଗଲେ ବାହା ମିଳିବ ନା?
ଟିକେ ଟିକେ ଟିକେ। କଣ କହୁଛୁ କହ।
ତୋ ଭଳି ବେହାକୁ ଆଉ କଣ କହିବି?
ହଉ, ଆଉ ରାଗ ନା, ଆଉ କୋଉଦିନ ଯାଇକି ନଈଆଡେ ଗାଧେଇକି ସାଙ୍ଗରେ ଆସିବା, ଆଉ ଖଟି ଫଟି କରିକି ଆସିବା। ଆଉ ଟିକେ ଟିକେ ଗୋଟେ ପେଗ ମାରିଦେ।
ବେହିଆଟା କିରେ? ଆଉ ଦରକାର ନାହିଁ, ମୋ ତ ବୁଲିବା ଦରକାର ନାହିଁ କି ନଈରେ ଗାଧୋଇବା ଦରକାର ନାହିଁ, ନହେଲେ ପହଁରା ଶିଖିଯିବୁନି କି? ହଉ, ତୁ ପିଇ, ମୁଁ ଯାଉଛି।
ସେ ଯାଉ, ଆଉ ଗୋଟେ ପେଗ କରା, ଯିବା ଘରକୁ, ଲେଟ୍ ହେଲାଣି। ଯିବା। ମଦରେ ମଦରେ ତୁ
ଭାଉଜ ନାକି? ଭାଇ, ଭାଇ, ଭାଉଜ ଆସିଛନ୍ତି।
ଭାଉଜ ଆସିଛନ୍ତି?
ତତେ ଟିକେ ଦେ, ମୁଁ ଏଇଠି ଟିକେ ଆସେ। ଧନ, ଏତେ ଖରାରେ ତମକୁ କିଏ କହିଲା ବାହାରକୁ ବାହାରିବାକୁ?
ଦୋକାନ ମୁଁ କଣ କରିବି?
କାହିଁ ଯଦି ତାକୁ ପଦାକୁ ଯେମିତି ନ ବାହାର, ଯାହା ଦରକାର ମତେ କହିବ।
ତମେ ବି ବାହାରିବନି, ତମେ ବି କଳା ପଡିଯିବ।
ହଉ ଚାଲ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ।
ହ୍ୟାଲୋ।
ହ୍ୟାଲୋ।
ଫ୍ରି ଅଛ? ଟିକେ ଦେଖା କରିଥାନ୍ତେ ମତେ।
ହଁ, ଫ୍ରି ଅଛି, ଆଉ ଟିକେ ରହ, ମୁଁ ଯାଇ ପହଞ୍ଚି।
ହଁ। ଆରେ, କଣ ହେଇଛି, ଏତେ ମନ ଦୁଃଖ?
ସେମିତି କିଛି ହେଇନି, ବାସ୍ କାହା ପାଖରେ ସମୟ ନାହିଁ, ସମସ୍ତେ ନିଜ ନିଜ ମତଲବରେ ଅଛନ୍ତି।
ଛାଡ, ମନ ଦୁଃଖ କଲେ କଣ ହବ? ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, ନିଜେ ନିଜେ ସ୍ୱାର୍ଥରେ ତ ନିଜେ ନିଜେ ରହୁଛନ୍ତି ନା, ମନ ଦୁଃଖ କରି କଣ ହବ?
ହଁ ଠିକ, ଆଗରୁ ସମସ୍ତ ମୋବାଇଲରେ ଅନଲିମିଟେଡ଼ ବାଲାନ୍ସ ନଥାଇକି ବି ସମସ୍ତେ କଥା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ଏବେ ସମସ୍ତ ମୋବାଇଲରେ ଅନଲିମିଟେଡ଼ ବାଲାନ୍ସ ଥାଇକି ବି କେହି ଗୋଟେ କଲ୍ ବି କରୁନାହାନ୍ତି। ସମୟ ଅଛି, ହେଲେ ସ୍ୱାର୍ଥ କିଛି ନାହିଁ। ଏଠି ସ୍ୱାର୍ଥ ଥିଲେ କଲ୍ କରିବେ, ନହେଲେ ଭଲ ମନ୍ଦ ପଚାରିବେ ବି କେହି ଗୋଟେ କଲ୍ କରିବେ ନାହିଁ କି ପଚାରିବେ ନାହିଁ।
ମୁଁ କଣ ତମକୁ ସବୁବେଳେ କଲ୍ କରୁନି?
ଆରେ, ମୁଁ କ'ଣ ତମ କଥା କହୁଛି? ମୁଁ ମୋ ସାଙ୍ଗମାନଙ୍କ କଥା କହୁଛି। ସ୍ୱାର୍ଥ ଥିଲେ କଲ୍ କରୁଛନ୍ତି, ନହେଲେ ପଚାରୁନାହାନ୍ତି। ତମେ ଏବେ ଘରକୁ ଯାଅ, ମୁଁ ବି ଯାଉଛି ପଡ଼ିଆକୁ କ୍ରିକେଟ ଖେଳିତେ।
ଠିକ ଅଛି। ତାଙ୍କ ପଡ଼ିଆ କଣ କେହି ଆସୁନାହାନ୍ତି? କାହାର ଖେଳିବା ଇଚ୍ଛା ନାହିଁ ନା କଣ?
କାହିଁ ତ କେତେବେଳୁ ବସିଲେଣି, କେହି ଆସୁନାହାନ୍ତି।
ଆଉ କିଛି ସମୟ ନହେଲେ ପଳେଇବା ଆଉ।
ହଁ, ସେଇଆ କରିବା, ଆଉ କଣ କରିବା।
କେହି ଆସୁନାହାନ୍ତି।
ଆରେ, ତମେ ଦି ଜଣ କଣ, ଆଉ କେହି ଆସୁନାହାନ୍ତି କି?
ନା ବାପା, କେହି ଆସିନାହାନ୍ତି, ଆମେ ଦି ଜଣ ଯାକ ବ୍ୟାଟ୍ ବଲ୍ ଧରିକି ବସିଛୁ।
ଆଉ କଣ କ୍ରିକେଟ ମ୍ୟାଚ୍ ହଉନି?
ଆଉ ପିଲା ତ ନାହାନ୍ତି କେହି, କିଏ ଆସିବ ଆମେ ଖେଳିବୁ? ହବ ହବ, ଆସିନେ ଖେଳିବ ଆଉ।
ଆଉ ଗାଁରେ କେହି ସେମିତି ପିଲା ନାହାନ୍ତି ଯିଏ କ୍ରିକେଟ ଖେଳିବ?
ହରେ ସାଙ୍ଗ, କିଏ ଘରର ପରିସ୍ଥିତି ପାଇଁ ବାହାରକୁ ଯାଉଛି, କିଏ ବାହାରକୁ ପାଠ ପଢ଼ିବା ପାଇଁ ଯାଉଛି।
ଆଉ ଯାହା କିଛି ବଞ୍ଚିକି ରହିଲେ ତାଙ୍କୁ ମୋବାଇଲ ଘାଇଲା କଲା।
ସାଙ୍ଗ, ପୁରୁଣା କଥା ଭାବିଲା ବେଳେ ଭାରି କଷ୍ଟ ହଉଛି।
କାହିଁକି?
ଆଗରୁ ଏତେ ପିଲା ଥିଲେ, ବ୍ୟାଟିଂ ବୋଲିଂ ମିଳୁନଥିଲା। ଏବେ ବ୍ୟାଟ୍ ବଲ୍ ଆମ ପାଖରେ ଥାଇକି ବି ପିଲା ଆମ ପାଖରେ କେହି ନାହାନ୍ତି।
ସତ କଥା।
କଣ ଏ ଟେକ୍ନୋଲୋଜି ଆମକୁ ଏତେ ତଳକୁ ଖସେଇ ଦେଲାଣି, ଛାଡ଼।
ହଁ ରେ ସାଙ୍ଗ, ସତ କହିଲୁ। ଆଗରୁ ଦେଖୁନୁ, 10 ଜଣ ମିଶିଲେ ଗୋଟେ ବଲ୍ ଆଣୁଥିଲେ। ଏବେ ବ୍ୟାଟ୍ ବଲ୍ ଅଛି, ହେଲେ ସେ 10 ଜଣ ଆମ ପାଖରେ ନାହାନ୍ତି।
ବହୁତ ଦୁଃଖ ଲାଗୁଛି ସେ କଥା ଭାବିଲା ବେଳକୁ।
ହଁ ରେ ସାଙ୍ଗ, ସମୟ ସବୁ କିଛି ବଦଳେଇ ଦେଇଛି।
ନା ରେ ସାଙ୍ଗ, ସମୟ ନୁହଁ, ଘରର ପରିସ୍ଥିତି କାହାକୁ ବଦଳାଇ ଦେଲା ତ ଆଧୁନିକ ଯୁଗର ଟେକ୍ନୋଲୋଜି କାହାକୁ ବଦଳାଇ ଦେଲା। ଆଉ କିଛି ନାହିଁ ସେମିତି ଆଗ ପରି।
ହଉ ରେ ସାଙ୍ଗ, ବହୁତ ସମୟ ହେଲା ଆସି ବସିଲେଣି, କେହି ଏଯାଏଁ ଆସିଲେନି। ଚାଲ ଏବେ ଯିବା।
ଚାଲ। ଆରେ ସାଙ୍ଗ, କଣ କରୁଛୁ?
ଏଇ ଖେଳ ଦେଖିବା କଥା ମୋବାଇଲ, କଣ କାମ ଫାମ କିଛି ନାହିଁ।
ଆରେ କୁଆଡେ ଗଲା ସେଦିନ, ଯୋଉଦିନ ସମସ୍ତେ ଟିଭିରେ କ୍ରିକେଟ ମ୍ୟାଚ ହଉ କି ଫିଲ୍ମ ହଉ, ସମସ୍ତେ ସାଙ୍ଗରେ ମିଶି ଦେଖୁଥିଲେ। କିନ୍ତୁ ଆଜି ସମସ୍ତେ ଅଲଗା ଅଲଗା ନିଜ ଫୋନରେ ଦେଖୁଛନ୍ତି। ତୋର ମନେ ଅଛି, ଯୋଉ କ୍ରିକେଟ ମ୍ୟାଚ ଇଣ୍ଡିଆ ପାକିସ୍ତାନ ହଉଥିଲା, ଆମ ଛକରେ ଟିଭି ଲଗେଇଥିଲେ, କେତେ ଲୋକ ଦେଖୁଥିଲେ। କିନ୍ତୁ ଆଜି ସମସ୍ତେ ଅଲଗା ଅଲଗା ବସି ଦେଖୁଛନ୍ତି।
କଣ କରିବା, ପରିସ୍ଥିତି ତ ବାଧ୍ୟ କରୁଛି ଆଉ।
ସେଦିନ କେତେ ମାନେ ସୁଖଦାୟକ ଥିଲା, କେତେ ମଜା ଥିଲା, କିନ୍ତୁ ଆଜି ଅଛି?
ଛାଡ଼, କହି କଣ ହବ?
ସବୁ ଏ ମୋବାଇଲ ଟେକ୍ନୋଲୋଜି ଛଡେଇ ନେଲା।
ଭାଇ, ସତ କଥା ହେଲା, ସମୟ ବଦଳେନି, ଲୋକମାନେ ଆମକୁ ବଦଳେଇ ଦେଇଛନ୍ତି। ଏଇ ଆଡଭାନ୍ସ ଟେକ୍ନୋଲୋଜି ଲୋକମାନଙ୍କୁ ଅଲଗା କରିଦେଇଛି ପୁରା।
ମୁଁ ବି ସେଇ କଥା ହିଁ କହୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ଶେଷରେ ଗୋଟେ କଥା କହିବାକୁ ଚାହୁଁଛି, ଅଳ୍ପ ସମୟ ହଉ ମଧ୍ୟ ଆପଣଙ୍କ ପରିବାର, ସାଙ୍ଗସାଥି, ତାଙ୍କୁ ସବୁ ଟାଇମ୍ ଦିଅନ୍ତୁ। ଅଯଥା ଟାଇମ୍ ଖର୍ଚ୍ଚ କରନ୍ତୁ ନାହିଁ।
କାରଣ ଆପଣଙ୍କ ପାଖରେ ସମୟ ଥିବ, ହେଲେ ସେ ଲୋକ ନଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।